ସକାଳ। ଆଜି 15 ତାରିଖ, ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ନମ୍ବର 1, ଗୁଳିରେ ବ୍ୟବହାର ହେବନି ମାଞ୍ଜା ସୂତା, ସାଧାରଣ ଲୋକଙ୍କୁ ଓଡ଼ିଶା ପୋଲିସର ସତର୍କ ସୂଚନା। ଆସନ୍ତାକାଲି ମକର ସଂକ୍ରାନ୍ତି ପାଇଁ ସାରା ଓଡ଼ିଶା ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପୂର୍ବରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। କିନ୍ତୁ ଏହା ପୂର୍ବରୁ ଓଡ଼ିଆ ପୋଲିସ ସାଧାରଣ ଲୋକଙ୍କୁ ଗୁଡ଼ି ଉଡ଼ାଇବା ନେଇ ଦେଇଛି ସତର୍କ ସୂଚନା ଜାରି କରିଛି। ଗୁଡ଼ି ଉଡ଼ାଇବା ସମୟରେ ମାଞ୍ଜା ସୂତା ବ୍ୟବହାର ନ କରିବା ଅପିଲ କରିଛି ଓଡ଼ିଶା ପୋଲିସ। ମାଞ୍ଜା ସୂତା ବ୍ୟବହାର ନ କରି ସାଧାରଣ ସୂତାରେ ଗୁଡ଼ି ଉଡ଼ାଇବାକୁ ଓଡ଼ିଶା ପୋଲିସ ସମସ୍ତଙ୍କୁ ପରାମର୍ଶ ଦେଇଛି। ଏହା ସହ ଗୁଡ଼ି ଉଡ଼ାଇବା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ପାଇଁ ଓଡ଼ିଶା ପୋଲିସ ସାଧାରଣ ଲୋକମାନଙ୍କୁ ସତର୍କ କରାଇ ଦେଇଛି। ସତର୍କତା ଅବଲମ୍ବନ କରି ଗୁଡ଼ି ଉଡ଼ାଇବା ପାଇଁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ। ମାଞ୍ଜା ସୂତା ବ୍ୟବହାର କରିବା କିମ୍ବା ବିକ୍ରି କରିବା ଆଇନଗତ ଅପରାଧ। ତେଣୁ ଏହାର ବିକଳ୍ପ ଭାବରେ ଗୁଡ଼ିରେ ସାଧାରଣ ସୂତା ବ୍ୟବହାର କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସାଧାରଣ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 2, କଂଗ୍ରେସ ବଡ଼ ଝଟକା, ଦଳ ଛାଡ଼ିଲେ ବରିଷ୍ଠ ନେତା ମିଲିନ୍ଦ ଦେବଡ଼ା, ଶେଷ ହେଲା 55 ବର୍ଷର ସମ୍ପର୍କ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। କାରଣ ଦଳ ଛାଡ଼ିଛନ୍ତି ବରିଷ୍ଠ ତଥା ଅଭିଜ୍ଞ ନେତା ମିଲିନ୍ଦ ଦେବଡ଼ା। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଈର୍ଷା ହେଉଥିଲା ଯେ ସେ କଂଗ୍ରେସ ଛାଡ଼ି ମହାରାଷ୍ଟ୍ର ଏକନାଥଙ୍କ ନେତୃତ୍ୱାଧୀନ ଶିବସେନାରେ ସାମିଲ ହୋଇପାରନ୍ତି। ଦଳରୁ ଇସ୍ତଫା ଦେବା ସହ ଟ୍ୱିଟର ଏକ୍ସରେ ମଧ୍ୟ ନିଜର ମନ୍ତବ୍ୟକୁ ପ୍ରକାଶ କରିଛନ୍ତି। ମିଲିନ୍ଦ ଲେଖିଛନ୍ତି, ମୋ ରାଜନୈତିକ ଯାତ୍ରା ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟରେ ଶେଷ ହୋଇଛି। ମୁଁ କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇ ଦେଇଛି। ପାର୍ଟି ସହ ମୋ ପରିବାର ଦୀର୍ଘ 55 ବର୍ଷ ସମ୍ପର୍କ ମଧ୍ୟ ଶେଷ ହୋଇଛି। ତେବେ ବର୍ଷ ବର୍ଷ ଧରି ଦଳୀୟ ନେତା ଓ ସମର୍ଥକଙ୍କ ସମର୍ଥନ ଓ ସହଯୋଗ ପାଇଁ କୃତଜ୍ଞତା ଜଣାଉଛି। ନମ୍ବର 3, ସମୁଦ୍ରରୁ ସାଟେଲାଇଟ୍ ଲଞ୍ଚ କରି ବିଶ୍ୱକୁ ଚମକାଇଲା ଚୀନ୍, ନାସା ବି ଚମକିତ। ପାଣି ଜାହାଜରୁ ମହାକାଶକୁ ଉପଗ୍ରହ ପଠାଇଲା ବେଜିଂ। ସବୁଠାରୁ ଶକ୍ତିଶାଳୀ ରକେଟ୍ ଗ୍ରାଭିଟି 1କୁ ଗଭୀର ସମୁଦ୍ରରୁ ଲଞ୍ଚ କରିଛି। ତିନୋଟି ପାଣିପାଗ ଉପଗ୍ରହକୁ ସଫଳତାର ସହ ସେମାନଙ୍କର କକ୍ଷପଥରେ ସ୍ଥାପନ କରିଛି ଗ୍ରାଭିଟି 1। ଚୀନ୍ ଘରୋଇ ମହାକାଶ ଗବେଷଣା ସଂସ୍ଥା ଓରିଅନ୍ ସ୍ପେସ୍ ପକ୍ଷରୁ ଜାନୁଆରୀ 11 ତାରିଖରେ ପୂର୍ବାଞ୍ଚଳ ଶାନଡୋଙ୍ଗ ପ୍ରାନ୍ତର ଗଭୀର ସମୁଦ୍ରରୁ ଏହାର ସଫଳ ଉତ୍କ୍ଷେପଣ କରାଯାଇଥିଲା। ମଧ୍ୟାହ୍ନ ପ୍ରାୟ 12:30ରେ ସମୁଦ୍ର ମଝିରେ ପ୍ରବଳ ଧୂଆଁ ଛାଡ଼ି ମହାକାଶକୁ ଉଠାଇଥିଲା ଗ୍ରାଭିଟି 1। ହଜାର ହଜାର ଲୋକ କୂଳରେ ଥାଇ ଏହି ନଜାରା ଦେଖୁଥିଲେ। 6500 କିଲୋଗ୍ରାମ ଓଜନର ତିନୋଟି ଉପଗ୍ରହ ସାଙ୍ଗରେ ବୋହି ନେବାରେ ସଫଳ ହୋଇଛି ଗ୍ରାଭିଟି 1। ପୃଥିବୀର ନିମ୍ନାକ୍ଷ ଲିଓରେ ଏହି ଉପଗ୍ରହ ଗୁଡ଼ିକୁ ସ୍ଥାପନ କରାଯାଇଛି। ଗ୍ରାଭିଟି 1 ଚୀନର ସବୁଠାରୁ ଶକ୍ତିଶାଳୀ ବ୍ୟବସାୟିକ ରକେଟ୍ ଭାବରେ ଉଭା ହୋଇଛି। ଏହି ସଫଳତା ମହାକାଶ ଅନୁସନ୍ଧାନ ଓ ଉପଗ୍ରହ ପ୍ରେରଣ କ୍ଷେତ୍ରରେ ଚୀନର ବୃଦ୍ଧି ପାଉଥିବା ଶକ୍ତିକୁ ଦର୍ଶାଉଛି। ଚୀନ୍ ଷ୍ଟାର୍ଟଅପ୍ ସଂସ୍ଥା ଓରିଅନ୍ ସ୍ପେସ୍ ପକ୍ଷରୁ 2020 ମସିହାରେ ପ୍ରଥମେ ଗଭୀର ସମୁଦ୍ର ଗ୍ରାଭିଟି 1 ରକେଟ୍ ସଫଳ ପରୀକ୍ଷଣ କରାଯାଇଥିଲା। ଏକ ବିଶାଳ ଜାହାଜରୁ ଏହା ପରୀକ୍ଷଣ ହୋଇଥିଲା। ନମ୍ବର 4, ଏଣିକି 20 ଟଙ୍କା କମ୍ରେ ମିଳିବ ପେଟ୍ରୋଲ, ଚାଳକଙ୍କୁ କେବଳ ଏଇ ଦିନକୁ ଅପେକ୍ଷା। ରୁଷ ୟୁକ୍ରେନ ଯୁଦ୍ଧ ଦିନରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ତେବେ କିଛି ଦିନରେ ଚଢ଼ା ମୂଲ୍ୟ ପ୍ରାୟ ବର୍ଷେ ହେବ ଏ ସ୍ଥିର ରହିଥିବା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତାରେ ମିଳିପାରିବ। ଗାଡ଼ି ଚାଳକଙ୍କୁ ପ୍ରାୟ 20 ଟଙ୍କା ଶସ୍ତାରେ ମିଳିପାରେ ପେଟ୍ରୋଲ। 2024 ମସିହାରେ ଏହି ପେଟ୍ରୋଲର ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଇଛି, ଯାହା 2025ରେ ଆହୁରି ତଳକୁ ଖସିପାରେ ଏବଂ ବ୍ୟାରେଲ ପିଛା ଏହି ମୂଲ୍ୟ 60 ଡଲାରରେ ପହଞ୍ଚିବା ସମ୍ଭାବନା ରହିଛି। City America investment bank city ଗ୍ରୁପର ସିଟି ରିସର୍ଚ୍ଚ ଅନୁସାରେ ଏଭଳି ଏକ ଭବିଷ୍ୟବାଣୀ କରାଯାଇଛି। ତେଣୁ ଏହି ଭବିଷ୍ୟବାଣୀ ସତରେ ଦେଖିବାକୁ ପ୍ରାୟ ଦେଶର ସମସ୍ତ ବ୍ୟକ୍ତି ଅପେକ୍ଷା କରି ରହିଛନ୍ତି। ଏହି ରିସର୍ଚ୍ଚରେ ଆଗାମୀ 2 ବର୍ଷ 2025 ସୁଦ୍ଧା ପାଇଁ ଭବିଷ୍ୟବାଣୀ କରାଯାଇଛି, ଯାହା ସାରା ଦେଶବାସୀଙ୍କୁ ତଥା ଭାରତୀୟଙ୍କୁ ବିଶେଷ କରି ଗାଡ଼ି ଚାଳକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ହୋଇପାରେ। ଏହି ଭବିଷ୍ୟବାଣୀ ସତ ହେଲେ ଭାରତୀୟଙ୍କୁ ପେଟ୍ରୋଲର ଦାମରେ ପ୍ରାୟ ବଡ଼ ରିହାତି ମିଳିପାରେ। ଅର୍ଥାତ୍ 2025 ସୁଦ୍ଧା ପେଟ୍ରୋଲ ଦାମ 75 ଟଙ୍କା ହେବା ଏହାଠାରୁ କମ୍ ହୋଇପାରେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 80 ଡଲାରରୁ କମ୍ ରହିଛି। ଲାଲ ସାଗରର ବର୍ତ୍ତମାନ ପରିସ୍ଥିତି ତୈଳ ବୃଦ୍ଧିର ଆଶଙ୍କା ମଧ୍ୟ ବଢ଼ାଇ ଦେଇଛି। ଏହାପଟେ ସିଟି ରିସର୍ଚ୍ଚ ଏହି ଭବିଷ୍ୟବାଣୀ ସମସ୍ତଙ୍କୁ ଚମକାଇ ଦେଇଛି। ନମ୍ବର 5, ସତ ହେଉଛି ମାଲିକା, ଖୁବଶୀଘ୍ର ଦୁନିଆ ଦେଖିବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ, ଧ୍ୱଂସ ହେବ ପୃଥିବୀ। ବର୍ତ୍ତମାନ ସାରା ବିଶ୍ୱରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଦେଶ ନିଜ ନିଜ ଭିତରେ ବିବାଦକୁ ନେଇ ଆକ୍ରମଣ ଏବଂ ଯୁଦ୍ଧର ପନ୍ଥା ଆପଣାଇଛନ୍ତି। ପ୍ରଥମେ 2022ରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା ବେଳେ 2023 ମସିହାରେ ଇସ୍ରାଏଲ ହମାସ ଯୁଦ୍ଧ ଭୟଙ୍କର ରୂପ ନେଇ। ତେବେ 2026ରେ ନବବର୍ଷ ଆରମ୍ଭ ହେବା ମାତ୍ରେ ହୁତି ସଙ୍କଟ ଦେଖାଯାଇଛି। ତେଣୁ ଏହିସବୁ କାରଣ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ଏକ ବଡ଼ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ମାଲିକାରେ ଲେଖା ଥିବା ଘଟଣା ସତ ହେବା ଭୟ ଆହୁରି ବିଶ୍ୱ ଦ୍ୱିଗୁଣିତ ହୋଇଯାଇଛି। ରୁଷ ୟୁକ୍ରେନ ହେଉ, ଇସ୍ରାଏଲ ହମାସ ହେଉ କିମ୍ବା ହୁତି ସଙ୍କଟ, ପ୍ରତ୍ୟେକ ମାମଲାରେ ଯୁଦ୍ଧ ବିରାମ ହେବାର କୌଣସି ସମ୍ଭାବନା ଦେଖିବାକୁ ମିଳୁନାହିଁ। ଗୋଟିଏ ଯୁଦ୍ଧ ସ୍ଥିତି ସୁଧୁରିବା ପରିସ୍ଥିତିକୁ ଆସିବା ବେଳକୁ ଆଉ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଉଛି। ଇସ୍ରାଏଲରୁ ଆସୁଥିବା ଚିତ୍ରଗୁଡ଼ିକ ପଶ୍ଚିମ ଏସିଆରେ ଏକ ବଡ଼ ଯୁଦ୍ଧର ସମ୍ଭାବନା ବଢ଼ାଇ ଦେଇଛି। ଇସ୍ରାଏଲ ସୈନ୍ୟ ଆଜି ଗାଜା ଷ୍ଟ୍ରିପ୍ ଉପରେ ପୁଣିଥରେ ଆକ୍ରମଣ କରି ଏହି ସମ୍ଭାବନା ବଢ଼ାଇ। ଏହି ଏୟାର ଷ୍ଟ୍ରାଇକରେ 12-15 ଆତଙ୍କବାଦୀ ନିହତ ହୋଇଥିବା ଜଣାଯାଇଛି। ଏଥିରେ ହମାସର ନୁଖବା ଫୋର୍ସର କମାଣ୍ଡରଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଦାବି ହେଉଛି। ହମାସ ପରେ ହିଜବୁଲ ଯୁଦ୍ଧ ବିମାନ ଇସ୍ରାଏଲ ଉପରେ 10,000 ରକେଟ ଗୁଳି ଚଳାଉଛି। ଲେବାନନରୁ ଏହି ଆକ୍ରମଣ ହେଉଛି ଏବଂ ଏହାର ମୁକାବିଲା ପାଇଁ ଇସ୍ରାଏଲ ଦ୍ୱାରା ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉଛି। ନମ୍ବର 6, କି ଚମତ୍କାର ଦୃଶ୍ୟ! ଦୀପରେ ଦୀପରେ ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ଦର୍ଶନ। ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ମନଲୋଭ ଚିତ୍ର। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ହେବ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ମହୋତ୍ସବ ପୂର୍ବରୁ ସମଗ୍ର ଅଯୋଧ୍ୟା ସହର ଏବେ ରାମ ଭକ୍ତିରେ ଲୀନ ହୋଇଯାଇଛନ୍ତି। ସ୍ଥାନେ ସ୍ଥାନେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ମନଲୋଭ ଚିତ୍ର କରି ଏହି ଉତ୍ସବକୁ ସ୍ୱାଗତ କରୁଛନ୍ତି ଅଯୋଧ୍ୟାବାସୀ। ଏହି ପରିପ୍ରେକ୍ଷୀରେ ଏବେ 14 ଲକ୍ଷ ଦୀପରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଅଦ୍ଭୁତ ଚିତ୍ର ପ୍ରସ୍ତୁତ କରାଯାଇଛି, ଯାହା ଏବେ ଅଯୋଧ୍ୟା ସହ ସାରା ଦେଶରେ ରାମ ଭକ୍ତିର ନୂଆ ଉଦ୍ଭାବନା ଭରିଦେଇଛି। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଅର୍ଥାତ୍ ଅନୁଯାୟୀ 16 ତାରିଖରୁ ଏହି ସମାରୋହର ବୈଦିକ ଅନୁଷ୍ଠାନ ଆରମ୍ଭ ହେବ। ତେବେ ଏହା ପୂର୍ବରୁ କଳାକୃତିରେ ଶୋଭା ପାଇଛି ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଦ୍ଭୁତ ଚିତ୍ର। ସାକେତ ମହାବିଦ୍ୟାଳୟରେ ମଝେ କଳାକାର ଅନିଲ କୁମାର ଦ୍ୱାରା 14 ଲକ୍ଷ ଦୀପର ରାମଲାଲାଙ୍କ ପ୍ରତିଛବିକୁ ଦର୍ଶାଇଛି। ଶନିବାର ସନ୍ଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଆକୃତିରେ ଦୀପ ଜଳାଇ ଭଗବାନଙ୍କୁ ଦର୍ଶାଇଥିବା ବେଳେ ଏଥିରେ ଜୟ ଶ୍ରୀରାମ ମଧ୍ୟ ଲେଖାଯାଇଥିଲା। ତେବେ ଗତ 5-7 ଦିନ ମଧ୍ୟରେ କଳାକୃତି ବିହାରର କଳାକାରମାନେ ଏହାକୁ ପ୍ରସ୍ତୁତ କରିଥିବା କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ଚୌବେ। ନମ୍ବର 7, ସାଇବର ଠକେଇ ନୂଆ ଫର୍ମୁଲା, ଇ-ସିମ୍ ତିଆରି କରି ଉଡ଼ାଇ ନେଉଛନ୍ତି ସମସ୍ତ ଡାଟା। ଆଜିର ସମୟରେ ସାଇବର ଠକେଇରୁ ଦୂରେଇ ରହିବା କଷ୍ଟକର ହୋଇପଡ଼ିଛି। ସେମାନଙ୍କୁ ଏଡ଼ାଇବା ପାଇଁ ଏକମାତ୍ର ଉପାୟ ହେଉଛି ସର୍ବଦା ସତର୍କ ରହିବା। ଯଦି ଆପଣ ଅନ୍ୟମନସ୍କ ରୁହନ୍ତି, ତେବେ ଆପଣ ସାଇବର ଠକେଇ ଜାଲରେ ଫସିଯିବେ। ବର୍ତ୍ତମାନ ସାଇବର ଠକେଇ ବଜାରରେ ଏକ ନୂଆ ଜାଲ ବିଛାଇଛି, ଯେଉଁଥିରେ ସେମାନେ ଇ-ସିମ୍ ଆପ୍ ମାଧ୍ୟମରେ ଜାଲିଆତି କରୁଛନ୍ତି। ଯଦି ଆପଣ ସାଇବର ଠକେଇକାରୀଙ୍କ କବଳରେ ପଡ଼ିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହି ଖବରକୁ ସମ୍ପୂର୍ଣ୍ଣ ପଢ଼ିବା ଉଚିତ, କାରଣ ଏଠାରେ ଆମେ ଆପଣଙ୍କୁ ଇ-ସିମ୍ ଆପ୍ ଦ୍ୱାରା ହୋଇଥିବା ଠକେଇ ବିଷୟରେ ସୂଚନା ଦେଉଛୁ। ଯଦି ଆପଣ ଏହା ଜାଣୁଛନ୍ତି, ତେବେ ଆପଣ ଏହି ଠକାମିରୁ କିପରି ସୁରକ୍ଷିତ ରହିବେ ଜାଣନ୍ତୁ। ଇ-ସିମ୍ ଆପ୍ ମାଧ୍ୟମରେ କିପରି ଠକେଇ କରାଯାଏ, ଆସନ୍ତୁ ଜାଣିବା। ସାଇବର ଠକମାନେ ଥାର୍ଡ ପାର୍ଟି ଆପ୍ ସାହାଯ୍ୟରେ ଏହି ଜାଲିଆତି କରିବେ। ଏଥିପାଇଁ ସେମାନେ ଆପଣଙ୍କୁ ଏକ ବାର୍ତ୍ତା ପଠାଇବେ କିମ୍ବା କଲ୍ କରିବେ ଏବଂ ଏକ ଆପ୍ ସଂସ୍ଥାପନ କରିବାକୁ ଆପଣଙ୍କୁ ବିଭ୍ରାନ୍ତ କରିବେ। ଆପଣ ଏହି ଆପ୍ ଇନଷ୍ଟଲ୍ କରିବା ମାତ୍ରେ ସେମାନେ ଆପଣଙ୍କୁ ଇ-ସିମ୍ ପ୍ରସ୍ତୁତ କରିବେ ଏବଂ ଏହାପରେ ଆପଣ ଜାଣିଥିବେ କ'ଣ ଘଟିବ। ନମ୍ବର 8, ପାକ୍ ଆତଙ୍କୀର ହେବ ସର୍ବନାଶ। ଅପରେସନ ସର୍ବଶକ୍ତି ନଷ୍ଟ କରିବ ପାକିସ୍ତାନ ଗେମ୍ ପ୍ଲାନ୍। ଜାମ୍ମୁ କାଶ୍ମୀରରେ ପାକିସ୍ତାନର ଆତଙ୍କବାଦୀ ଗତିବିଧି ବିରୁଦ୍ଧରେ ଭାରତ ପ୍ରସ୍ତୁତ କରୁଛି ବଡ଼ ପ୍ଲାନ୍। ପାକ୍ ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦେବା ପାଇଁ ଇଣ୍ଡିଆନ ଆର୍ମି ନେଇଛି ବଡ଼ ପଦକ୍ଷେପ। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସବୁ ପ୍ଲାନ୍ ବରବାଦ କରିବାକୁ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ ସର୍ବଶକ୍ତି। କେନ୍ଦ୍ର ଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ପୀର ପଞ୍ଜଲ ପର୍ବତ ଶୃଙ୍ଖଳାର ଉଭୟ ପାଖରେ ଆକ୍ଟିଭ ଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ଏହି ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ରହିବ। ସୁରକ୍ଷା ବାହିନୀର ସୂଚନା ଅନୁସାରେ, ପୀର ପଞ୍ଜଲ ପର୍ବତ ଶୃଙ୍ଖଳାର ଉଭୟ ପାଖରେ ଏଜେଣ୍ଟ ଆତଙ୍କବାଦୀ ବିରୋଧୀ ଅଭିଯାନକୁ ସଫଳ କରିବା ପାଇଁ ଅପରେସନ ସର୍ବଶକ୍ତି ପ୍ରସ୍ତୁତ କରାଯାଇଛି। ଏଥିରେ ଶ୍ରୀନଗର ଚିନାର କୋର ସହ ନଗରକୋଟା ମୁଖ୍ୟାଳୟର ହ୍ୱାଇଟ୍ ନାଇଟ୍ କୋର ଏକାସାଙ୍ଗରେ ଅପରେସନରେ ସାମିଲ ହେବେ। ଏହା ବ୍ୟତୀତ ସେ କହିଛନ୍ତି ଯେ, ବିଶେଷକରି ପର ରାଜୌରୀ ପୁଞ୍ଚ ସେକ୍ଟରରେ ପାକିସ୍ତାନର ଆତଙ୍କୀ ଗତିବିଧିକୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟକୁ ପଣ୍ଡ କରିବାରେ ସହଯୋଗ କରିବେ ଜାମ୍ମୁ କାଶ୍ମୀର ପୁଲିସ।
ନମ୍ବର 9, ଟି-20 ଟିମ୍କୁ କାହିଁକି ଫେରିଲେ ବିରାଟ, ରାଇନା କହିଲେ। ଭାରତୀୟ କ୍ରିକେଟ ଟିମ୍ ଟି-20 ବିଶ୍ୱକପ୍ 2024 ପୂର୍ବରୁ ଆଫଗାନିସ୍ତାନ ବିପକ୍ଷରେ ଅନ୍ତିମ ଟି-20 ସିରିଜ୍ ଖେଳିବ। ସିରିଜ୍ ଲାଗି ଦୀର୍ଘ 14 ମାସର ବ୍ୟବଧାନ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଦଳକୁ ଫେରିଛନ୍ତି। ଉଭୟ ଖେଳାଳି 2022ରେ ଇଂଲଣ୍ଡ ବିପକ୍ଷରେ ଟି-20 ବିଶ୍ୱକପ୍ ସେମିଫାଇନାଲରେ ପରାଜୟ ପରଠାରୁ ଦଳରୁ ବାଦ୍ ପଡ଼ିଥିଲେ। ଏହାପରେ ଅନେକ ଖେଳାଳିଙ୍କୁ ସୁଯୋଗ ମିଳିଥିଲେ ହେଁ ପୁଣିଥରେ ଦୁହେଁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଛନ୍ତି। ଏମିତିରେ ଭାରତର ପୂର୍ବତନ କ୍ରିକେଟର ସୁରେଶ ରାଇନା କୋହଲି ଟି-20 ଟିମ୍କୁ କେଉଁ କାରଣରୁ ଫେରିଛନ୍ତି ତାହା କହିଛନ୍ତି। ରାଇନା କହିଛନ୍ତି, କୋହଲି ଦଳରେ ଥିବା ଯୋଗୁଁ 19 ମ୍ୟାଚରୁ 17ରେ ବିଜେତା ହୋଇଛି। ଯେତେବେଳେ ଆପଣ ରନ୍ ଚେସ୍ କରନ୍ତି, ସେତେବେଳେ ମୁଣ୍ଡରେ ହିସାବ ଚାଲୁଥାଏ। ଏଥିଲାଗି ଚେସ୍ ମାଷ୍ଟର ବିରାଟ କୋହଲିଙ୍କୁ ଦଳକୁ ଅଣାଯାଇଛି। କୋହଲିଙ୍କୁ କ୍ରିକେଟ ଜଗତର କିଙ୍ଗ ଅଫ୍ ଚେସ୍ ନାମରେ ଜଣାଶୁଣା। ଦିନିକିଆ ଏବଂ ଟି-20 ଫର୍ମାଟରେ ଲକ୍ଷ୍ୟକୁ ସଫଳତାପୂର୍ବକ ପିଛା କରିବା ଲାଗି ତାଙ୍କ ପାଖରେ ଯୋଗ୍ୟତା ରହିଛି। ତାଙ୍କ ଉତ୍ତରାଧିକାରୀ ଏଯାଏଁ ଭାରତୀୟ ଟିମ୍କୁ ମିଳିନାହିଁ। ଏମିତିରେ କୋହଲି ଟି-20 ବିଶ୍ୱକପରେ ଦଳରେ ରହିଲେ ଖେଳାଳିଙ୍କ ସହ ଭାରତୀୟ ପ୍ରଶଂସକଙ୍କୁ ଭିନ୍ନ ପ୍ରକାର ଆତ୍ମବିଶ୍ୱାସ ଦେବ ବୋଲି କୁହାଯାଇଛି। ନମ୍ବର 10, ପ୍ରାଣ ପ୍ରତିଷ୍ଠା ନେଇ ବିଦେଶରେ ଜୟ ଶ୍ରୀରାମ ସ୍ୱର, ଆମେରିକାରେ 350 କାରକୁ ନେଇ ରାଲି, ଦେଖନ୍ତୁ ଭିଡିଓ। ସନାତନ ଧର୍ମର ଅନୁଗାମୀମାନେ ରାମ ମନ୍ଦିରର ପବିତ୍ରତାକୁ ନେଇ ବହୁତ ଉତ୍ସାହିତ ହେଉଛନ୍ତି। ଅଯୋଧ୍ୟାରେ ଅନୁଷ୍ଠିତ ଏହି ମହାନ ରୀତିନୀତି ସମଗ୍ର ବିଶ୍ୱରେ ପ୍ରତିଫଳିତ ହୋଇଛି। ଆମେରିକାରେ ନ୍ୟୁ ଜର୍ସିରେ ଭାରତୀୟ ତଥା ସନାତନ ଧର୍ମର ଅନୁଗାମୀମାନେ ରାମ ମନ୍ଦିର ପ୍ରାଙ୍ଗଣ ସମ୍ମୁଖରେ ଏକ ରାଲି କରି ରାମ ମନ୍ଦିରର ଉଦଘାଟନୀ ଉତ୍ସବରେ ଖୁସି ବ୍ୟକ୍ତ କରୁଛନ୍ତି। ଯୁକ୍ତରାଷ୍ଟ୍ରର ନ୍ୟୁ ଜର୍ସିରୁ ସର୍ବଶେଷ ଭିଡିଓ ସାମ୍ନାକୁ ଆସିଛି, ଯେଉଁଠାରେ 350ରୁ ଅଧିକ କାର ଏକ ରାଲି ନିଆଯାଇଥିଲା। ରାଲିରେ ଭାଗ ନେଉଥିବା କାରଗୁଡ଼ିକରେ ପ୍ରଭୁ ଶ୍ରୀରାମଙ୍କ ଛବି ଛପା ଯାଇଥିଲା। ଏହି ସମୟରେ ଲୋକମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏବଂ ଗୀତ ମାଧ୍ୟମରେ ରାମ ମନ୍ଦିର ନିର୍ମାଣ ଏବଂ ଉତ୍ସର୍ଗୀକୃତ ପ୍ରତି ସେମାନଙ୍କର ବିଶ୍ୱାସ ଏବଂ ଉତ୍ସାହ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଆମେରିକା ବିଶ୍ୱ ହିନ୍ଦୁ ପରିଷଦ ଭିଏଚପି ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମେରିଲ୍ୟାଣ୍ଡରେ ଏକ ଟେସଲା ମ୍ୟୁଜିକାଲ ଲାଇଟ୍ ଶୋ ଆୟୋଜନ କରିଥିଲା। ନମ୍ବର 11, ଲୋୟର ପିଏମ୍ଜିରେ ପୁଣି ଗର୍ଜିବେ ଶିକ୍ଷକ। ତିନି ଦଫା ଦାବିରେ ଜାନୁଆରୀ 29ରୁ ଆନ୍ଦୋଳନ କରିବାକୁ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ। ପୁଣି ଆନ୍ଦୋଳନ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖ ସଂଘ ଆନ୍ଦୋଳନ କରିବ। ଲୋୟର ପିଏମ୍ଜିରେ ଏକାଠି ହେବେ ଲକ୍ଷାଧିକ ଶିକ୍ଷକ। ସଂଘ କହିଛି, ଦାବି ପୂରଣ ନେଇ ପୂର୍ବରୁ ଆନ୍ତଃ ମଧ୍ୟସ୍ତରୀୟ କମିଟିରେ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଜାନୁଆରୀ 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନ କରିବ ବୋଲି କହିଛି। ସଂଘ ଦାବି କରିଛି, ଠିକା କର୍ମଚାରୀଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ ମୂଳ ଚାକିରି ଗଣନା କରାଯାଉ। ସମାନ କାମକୁ ସମାନ ଦରମା ମିଳୁ। ଏହାସହ ନୂତନ ପେନସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବାକୁ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। ନମ୍ବର 12, ଦକ୍ଷିଣ ଭାରତୀୟ ଲୁଙ୍ଗି ପିନ୍ଧି ପ୍ରଧାନମନ୍ତ୍ରୀ ମୋଦି ପୋଙ୍ଗଲ ଉତ୍ସବରେ ନେଲେ ଭାଗ, ସମସ୍ତଙ୍କୁ ଜଣାଇଲେ ପୋଙ୍ଗଲର ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଭାରତୀୟ ଲୁଙ୍ଗିରେ ନଜର ଆସିଛନ୍ତି। ପୋଙ୍ଗଲ ଉତ୍ସବ ଉପଲକ୍ଷେ ଗତ ବୁଧବାର ଦିଲ୍ଲୀସ୍ଥିତ ରାଷ୍ଟ୍ରମନ୍ତ୍ରୀ ମୁରୁଗାନଙ୍କ ବାସଭବନରେ ସେ ଏହି ବେଶରେ ନଜର ଆସିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ସମୟ ଭିଡିଓ ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି କି ପ୍ରଧାନମନ୍ତ୍ରୀ ମୋଦି ଏକ ଧଳା ଲୁଙ୍ଗି ଓ କଳା କୋଟ୍ ପିନ୍ଧିଛନ୍ତି। ଏହା ସହିତ ସେ ବାମ କାନ୍ଧରେ ଏକ ଶାଲ ପକାଇଛନ୍ତି। ଏହି ବେଶଭୂଷାରେ ସେ ପୋଙ୍ଗଲର ସମସ୍ତ ରୀତିନୀତି ପାଳନ କରୁଛନ୍ତି। ମନ୍ତ୍ରୀ ମୁରୁଗାନଙ୍କ ବାସଭବନରେ ଏହି ସମୟରେ ତାଙ୍କର ସହ ପୁଡୁଚେରୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓ ତେଲେଙ୍ଗାନା ଗଭର୍ଣ୍ଣର ସୌନ୍ଦରରାଜନ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି କି ପ୍ରଧାନମନ୍ତ୍ରୀ ଏକ ପାତ୍ରରେ କିଛି ରଖୁଛନ୍ତି, ଯାହା ରନ୍ଧା ହେବା ଲାଗି ନିଆଁ ଉପରେ ଥୁଆ ହୋଇଛି। ଏହାପରେ ସେ ମଣ୍ଡପ ଭିତରେ ଛିଡ଼ା ହୋଇଥିବା ଏକ ଗାଈ ନିକଟକୁ ଯାଇଛନ୍ତି। ମୋଦି ଗାଈ ବେକରେ ଫୁଲମାଳ ପକାଇବା ସହ ତାକୁ କିଛି ଖାଇବାକୁ ଦେଉଛନ୍ତି। ଏହାପରେ ସେ ହାପି ପୋଙ୍ଗଲ କହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ନମ୍ବର 13, ଅଳ୍ପ ବିଦ୍ୟା ଭୟଙ୍କରୀ। ଆଜିକାଲି ଘରେ ବସି ଖୁବ୍ ସହଜରେ ଇଣ୍ଟରନେଟରୁ ମିଳିପାରୁଛି ପ୍ରତ୍ୟେକ ବିଷୟରେ ସୂଚନା। ଯାହା ମଧ୍ୟରୁ କେତେକ ସୂଚନାରେ ରହୁଛି ଅଧା ସତ୍ୟ। ହେଲେ ଇଣ୍ଟରନେଟର ତଥ୍ୟକୁ ଅନ୍ଧ ଭାବେ ବିଶ୍ୱାସ କରୁଥିବା ଜନସାଧାରଣଙ୍କ ଏହି ସୂଚନାକୁ ହିଁ ସତ ବୋଲି ମାନି ନେଉଛନ୍ତି। ଫଳରେ ସମାଜରେ ଅନେକ ଭୁଲ ତଥ୍ୟ ପ୍ରଚାରିତ ହେଉଛି। ବର୍ତ୍ତମାନ ସମସ୍ତଙ୍କ ପାଖରେ ସମୟ ଅଭାବ। ଧୈର୍ଯ୍ୟର ସହିତ କୌଣସି କଥା ଶୁଣିବା ପଢ଼ିବା ପାଇଁ ଯେମିତି କେହି ହିଁ ପ୍ରସ୍ତୁତ ନାହାନ୍ତି। ସମସ୍ତଙ୍କୁ ଦରକାର ତତ୍କ୍ଷଣାତ୍ ସୂଚନା। ଆଉ ଯାହା ଘରେ ବସି ଖୁବ୍ ସହଜରେ ମିଳିଯାଉଛି ଇଣ୍ଟରନେଟରୁ। ହେଲେ ଏଥିରେ ମିଳୁଥିବା ପ୍ରତ୍ୟେକଟି ତଥ୍ୟ ଯେ ସମ୍ପୂର୍ଣ୍ଣ ଠିକ୍ ତାହା କହିବା କଷ୍ଟ। କାରଣ ଇଣ୍ଟରନେଟରେ ବର୍ତ୍ତମାନ ବହୁତ ସଂଖ୍ୟାରେ ଏଭଳି ୱେବସାଇଟ୍, ଚ୍ୟାନେଲ ରହିଛି, ଯେଉଁମାନେ ବିନା ଯାଞ୍ଚରେ ଖବର ପରିବେଷଣ କରୁଛନ୍ତି। ସେମାନଙ୍କ ଦ୍ୱାରା ମିଳୁଥିବା ଖବରରେ ଅନେକ ସମୟରେ ଅଧା ସତ୍ୟ ରହୁଥିବା ବେଳେ କେତେକ ଭୁଲ ବି ରହୁଛି। ଫଳରେ ସମାଜରେ ନା କେବଳ ଅନେକ ଭୁଲ କଥା ପ୍ରଚାରିତ ହେଉଛି, ବରଂ ଏଥିପାଇଁ ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ତେବେ ଏଭଳି ପରିସ୍ଥିତିରେ କେତେକ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ନମ୍ବର 14, ଧର୍ମେନ୍ଦ୍ରଙ୍କୁ ଦେଖି ଦୌଡ଼ି ପଳାଇଲେ କମଲ ହାସନଙ୍କ ଦୁଇ ଝିଅ, କାହିଁକି? ବଲିଉଡ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନଙ୍କ ଝିଅ ଆୟରା ଖାନଙ୍କ ବିବାହକୁ ନେଇ ଆଜିକାଲି ବେଶ୍ ଚର୍ଚ୍ଚା। ଆୟରାଙ୍କ ବିବାହ ଉତ୍ସବ ପ୍ରାୟ 10 ଦିନ ଧରି ଚାଲିଥିଲା। ପ୍ରଥମେ ଆୟରା ଜାନୁଆରୀ 3ରେ ପ୍ରେମିକ ନୂପୁର ଶିଖରେଙ୍କ ସହିତ ତାଙ୍କ ବିବାହ ପଞ୍ଜୀକରଣ କରିଥିଲେ। ଏହାପରେ ଉଦୟପୁରରେ ଏହି ଯୋଡ଼ି ବିବାହ କରିଥିଲେ। ଜାନୁଆରୀ 10ରେ ଉଭୟ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବର୍ତ୍ତମାନ ଜାନୁଆରୀ 13ରେ ଅମୀର ଖାନ ତାଙ୍କ ପ୍ରିୟଙ୍କ ପାଇଁ ଏକ ବଡ଼ ରିସେପସନ ଆୟୋଜନ କରିଥିଲେ, ଯେଉଁଥିରେ ବଲିଉଡ, ଟଲିଉଡ ଏବଂ ଏପରିକି ବ୍ୟବସାୟ ଜଗତର ବହୁତ ଦାମୀ ନାମୀ ଲୋକ ଉପସ୍ଥିତ ଥିଲେ। କମଲ ହାସନଙ୍କ ଝିଅ ଶ୍ରୁତି ହାସନ ଏବଂ ଅକ୍ଷରା ହାସନ ମଧ୍ୟ ଆୟରା ନୂପୁରଙ୍କ ବିବାହ ଭୋଜିରେ ଯୋଗ ଦେଇଥିଲେ। ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଶ୍ରୁତି ଏବଂ ଅକ୍ଷରାଙ୍କ ସହ ବଲିଉଡର ହି-ମ୍ୟାନ୍ ଧର୍ମେନ୍ଦ୍ର ମଧ୍ୟ ନଜର ଆସିଛନ୍ତି। ଧର୍ମେନ୍ଦ୍ରଙ୍କୁ ଦେଖି ଉଭୟ ଭଉଣୀ ହଠାତ୍ ମଞ୍ଚରୁ ଦୌଡ଼ି ପଳାଇଥିଲେ। କିଛି ଲୋକ ଏହି ଭିଡିଓରେ ମଜାଳିଆ ପ୍ରତିକ୍ରିୟା ଦେଉଥିଲା ବେଳେ କେହି କେହି ଉଭୟ ଭଉଣୀଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ନମ୍ବର 15, ଭାରତ ବିରୁଦ୍ଧରେ ଗର୍ଜିଲେ ମାଳଦ୍ୱୀପ ରାଷ୍ଟ୍ରପତି, ଆମକୁ ଧମକାଇବା ଲାଇସେନ୍ସ କାହା ପାଖରେ ନାହିଁ। ମାଳଦ୍ୱୀପ ଏବଂ ଭାରତ ମଧ୍ୟରେ ସମ୍ପର୍କ ଏବେ ଅଧିକ ତିକ୍ତ ହୋଇଉଠିଛି। ମାଳଦ୍ୱୀପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭାରତ ବିରୋଧୀ ଟିପ୍ପଣୀକୁ ନେଇ ସରଗରମ ସ୍ଥିତି ଲାଗି ରହିଥିବା ବେଳେ ଆଜି ରାଷ୍ଟ୍ରପତି ମହମ୍ମଦ ମୁଇଜୁ ପୁଣି ଭାରତ ବିରୁଦ୍ଧରେ ଟିପ୍ପଣୀ ଦେଇ ନିଆଁରେ ଘିଅ ଢାଳିଛନ୍ତି। ଚୀନରୁ ଫେରିବା ପରେ ମୁଇଜୁ ଭାରତ ଉଦ୍ଦେଶ୍ୟରେ କହିଛନ୍ତି ଯେ ଆମକୁ ଧମକାଇବା ଲାଇସେନ୍ସ କାହା ପାଖରେ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଆମେ କ୍ଷୁଦ୍ର ଦେଶ ହୋଇପାରୁ, କିନ୍ତୁ କେହି ଆମକୁ ଧମକାଇ ପାରିବେ ନାହିଁ କି ଏହି ଲାଇସେନ୍ସ କାହା ପାଖରେ ନାହିଁ। ସୂଚନାଯୋଗ୍ୟ, ଚୀନରୁ 5 ଦିନିକିଆ ଗସ୍ତରୁ ଫେରିବା ପରେ ଭାରତ ସହ ସମ୍ପର୍କ ସ୍ୱାଭାବିକ କରିବା ବଦଳରେ ମୁଇଜୁ ତାଙ୍କ ଭାରତ ବିରୋଧୀ ଆଭିମୁଖ୍ୟ କଠୋର କରିଥିବାରୁ ଏହାକୁ ନେଇ ଦୁଇ ଦେଶର ସମ୍ପର୍କ ଅଧିକ ଖରାପ ହେବା ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ମୁଇଜୁ ଏବେ ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବିଆରଆଇକୁ ଦୃଢ଼ ସମର୍ଥନ କରିଛନ୍ତି।